ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome back to my channel Rinki's ବ୍ଲଗର୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଦେଖନ୍ତୁ, ସକାଳୁ ସକାଳୁ ଯିଏ ଯାହା କାମ କରିବା ଲାଗିଯାଇଛୁ। ଏଠି ଚପଲ କେତେ ଗୁଡ଼ା ରଖିଛନ୍ତି, ଷ୍ଟାଣ୍ଡରୁ କେବେ ବି ବାହାର କରି ପିନ୍ଧିବେନି। କେତିକି ଚପଲ ରଖିଛନ୍ତି ଦେଖନ୍ତୁ। ଏବେ ମୁଁ ଫ୍ରେଶ୍ ହେଇ ପଳେଇ ଆସିଛି। ଆଙ୍ଗେ ଚିଙ୍ଗୁଡ଼ି ବି ନେଇକି ପଳେଇ ଆସିଛନ୍ତି। ତ ଆଜି ଚିଙ୍ଗୁଡ଼ି ଆଳୁ ଝୋଳ ବନେଇବା ଆଉ ଦେଖିବା ଆପଣମାନେ। ମୁଁ ଆଜି ଆପଣମାନଙ୍କୁ ରେସିପି ନୁହଁ, ଅଳ୍ପ ଟିକେ ଟିକେ ସେୟାର କରି ମୁଁ କେମିତି କ'ଣ କରିଛି। ତ ଚାଲନ୍ତୁ ଦେଖିବା। ଆଜି ହେବ ଚିଙ୍ଗୁଡ଼ି ଆଳୁ ଝୋଳ। ଦେଖନ୍ତୁ, ଏବେ ସବୁ ଯାହା ଚୋପା ବାହାର କରି ୟାକୁ ଭଲସେ ଧୋଇ ନେଇଥିଲି। ତ ଏଥିରେ ମୁଁ ଆରଟ ପାଉଡ଼ର, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଲୁଣ ଏସବୁ ଦେଇ ନେଇ ଭଲସେ ମିଶାଇ ନେଉଛି। ତାପରେ ୟାକୁ ଫ୍ରାଏ କରିନେବା। ତ ଚାଲନ୍ତୁ ଫ୍ରାଏ କରିବା ଦେଖିବା। ତେଲ ବି ଏଠି ଗରମ କରିନେଇଛି। ଏଠି ସବୁ ମୋର ମିଶା ଭଲସେ ହେଇଯାଇଛି। ତ ଫ୍ରାଏ କରୁଛି ଦେଖନ୍ତୁ। ଏ ଦୁଇଟା ଖାଲି ଟେଷ୍ଟ କରିବା ପାଇଁ ଚୋପା ବାହାର କରିନଥିଲୁ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇଲେ ବି ବହୁତ ଟେଷ୍ଟ ଥିଲା ଆକ୍ଚୁଆଲି। ଏମିତି କରି ସବୁ ଯାକ ଛାଣି ବାହାର କରିନେଉଛି। ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ, ଆପଣମାନେ କେମିତିଆ ବନାଉଛନ୍ତି ଚିଙ୍ଗୁଡ଼ି ତରକାରୀ। ଏବେ ତାଙ୍କେ ସେଇ କାମ କଲା ଭିତରେ ମୋର ଅନ୍ୟ କାମ ଗୁଡ଼ାକ ଅଛି। ଏଇଠୁ ପରିବା ବି ନେଇକି ଆସିଥିଲେ, ସେଗୁଡ଼ା ନେଉଛି ଫ୍ରିଜରେ ରଖିନେବି। ଆଉ ଦୁଇ ଜଣ ଯାକ ମିଶିକି କରୁଛୁ ଆକ୍ଚୁଆଲି। ତ ଆଜି ତାଙ୍କର ହାତର ଚିଙ୍ଗୁଡ଼ି ଆଳୁ ଝୋଳ ହେବ, ତ ମୋର ଏବେ ପରିବା ବେପାର ଚାଲିବ। ପରିବା ଦେଖନ୍ତୁ କେତେ ଗୁଡ଼ା ନେଇକି ଆସିଛନ୍ତି। ତ ସବୁଗୁଡ଼ା ରଖି ନେଉଛି। ଫାଷ୍ଟ ଅଲଗା ଅଲଗା କରି ବାହାର କରିନେଉଛି ପରିବା ଗୁଡ଼ାକୁ, ତାପରେ ଫ୍ରିଜରେ ରଖିନେବି। ମୋ ଭିଡ଼ିଓରେ ଯେଉଁମାନେ ନୂଆ କରି ଆସିଛନ୍ତି, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।
ଦେଖନ୍ତୁ, ଯିଏ ଯାହା କାମରେ ଲାଗି ପଡ଼ିଛୁ। ତାଙ୍କେ ସେଠି ବସିକି କାଟୁଛନ୍ତି। ଏଇଠି ମୁଁ ସବୁଗୁଡ଼ା ରଖିନେଲି ପରିବା ଫ୍ରିଜରେ। ଏଇଠି ଚିଙ୍ଗୁଡ଼ି ଛଣା ହେଉଛି। ଫୁଟି ଯାଉଛି, ମୋତେ ଡର ଲାଗୁଛି। ହେଇଗଲା ନାଇଁ, ସବୁ ଛାଣିଦେଲୁ। ଆମର ଏଠି ତରକାରୀ ହେଇକି ପୁରା ରେଡ଼ି। ମୁଁ ଜମା ବନେଇନି, ଆମ ଗେଲୁ ବନେଇଛନ୍ତି ଆଜି ତରକାରୀ। ଦେଖନ୍ତୁ। ରାଇସ୍ କୁକରରେ ବସିଛି ଭାତ, ଆଉ ଟିକେ ହବ, ହେଇନି ଆହୁରି। ତ ଦେଖିଲେ ଆପଣମାନେ, ମୋର ତରକାରୀ ଭାତ ହେଇକି ପୁରା ରେଡ଼ି। ତାଙ୍କେ ଆହୁରି ଫ୍ରେଶ୍ ହେଇନାହାନ୍ତି, ଫ୍ରେଶ୍ ହେଇକିରି ଆସିଲେ ଖାଇବୁ। ଚାଲନ୍ତୁ, ଏବେ ଗେଲୁ କ'ଣ କରୁଛନ୍ତି ଦେଖିବା। ଦେଖନ୍ତୁ, ତାଙ୍କର ସେଭିଂ କରା ଚାଲିଛି। ଟାଇମ୍ ସାଢ଼େ ଘଣ୍ଟେ ହେଲାନି। ଆଡ଼େ ଟିଭି। ଏବେ ଆମର ଖାଇବା ରେଡ଼ି, ଖାଇବୁ। ଚାଲନ୍ତୁ ଟେଷ୍ଟ କରି ଦେଖିବା ଆମ ଗେଲୁ ହାତର ଚିଙ୍ଗୁଡ଼ି ଆଳୁ ଝୋଳ କେମିତିଆ ହେଇଛି। ପୁରା ଗରମ ଗରମ ଅଛି। ବଢ଼ିଆ ବଢ଼ିଆ ଟେଷ୍ଟ ଅଛି। ଗେଲୁ ପଚାରୁଛନ୍ତି ଲୁଣ ହେଇଛି କି ନାହିଁ। ଲୁଣ ସବୁ ରାଗ ଲୁଣି ବଢ଼ିଆ ଟେଷ୍ଟ ହେଇଛି। Thank you ଗେଲୁ।
ତ ଦେଖୁଛନ୍ତି ଆପଣମାନେ, ଏଠି ଚା ବସେଇଛି ଆଉ ବଟର ଲଗେଇ ବ୍ରେଡ଼ ସେକୁଛନ୍ତି ତାଙ୍କେ। ମୁଁ ଶୋଇଥିଲି, ଶୋଇ ଉଠି ଆସିଲାଠୁ ତାଙ୍କର ପୁଣି ସ୍ନାକ୍ସ ପାଇଁ ପ୍ରିପେୟାର ଚାଲିଛି। ତ ଏଇଠି ମୁଁ ଚା ଛାଣିଦେଲି ତାଙ୍କ ପାଇଁ ଟିକେ, ମୋ ପାଇଁ ଅଳ୍ପ ଟିକେ। କାହିଁ ଶୋଇରୁ ଉଠିଛି ତ ଅଳ୍ପ ଟିକେ ପିଇଦେଇ। ମୋର ଚା ନହେଲେ ମୁଁ ଏତେଟା ପିଏନି। ଦେଖନ୍ତୁ ତାଙ୍କେ ଖାଉଛନ୍ତି ଏଇଠି। ତ ପାଗକୁ ପୁରା ବ୍ରେଡ଼ ଚା ଜମିଗଲା। ବଟର ଲଗେଇ ବ୍ରେଡ଼ ଆକ୍ଚୁଆଲି ସେକିକି ଖାଇ ବହୁତ ଟେଷ୍ଟି ଥାଏ।
ଦେଖନ୍ତୁ ପାଗ କେଉଁ ଟାଇପ୍ର ଅଛି, ମେଘୁଆ ଇଏ ପୁରା। ଏଇଟା ମୋର, ମୁଁ ଏବେ ଖାଇ ନେଉଛି।